ରୁଷର ତେଲକୁ ନେଇ ଭାରତର ନୂଆ ଟେନସନ୍। ୟୁଏସ୍ ସିନେଟ୍ରେ ପାସ୍ ରୁଷ ପ୍ରତିବନ୍ଧକ ବିଲ୍। ରୁଷ ତେଲ କିଣୁଥିବା ଦେଶ ଉପରେ ଆମେରିକାର ନଜର ରହିଛି। ତେବେ ଭାରତ ଚୀନକୁ ପ୍ରଭାବିତ କରିପାରେ ନୂଆ ପ୍ରତିବନ୍ଧକ ବିଲ୍। ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବା ଲକ୍ଷ୍ୟରେ ଆମେରିକା ସିନେଟ୍ ଏକ କଠୋର ପ୍ରତିବନ୍ଧକ ବିଲ୍ ପାରିତ କରିଛି। ତେବେ ରୁଷଠାରୁ ବହୁ ପରିମାଣରେ ତେଲ ଓ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକୁ ଟାର୍ଗେଟ କରିବାର ବ୍ୟବସ୍ଥା ଏଥିରେ ରହିଥିବାରୁ ଭାରତ ଓ ଚୀନ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ Lindsey Graham Sanctioning Russia and Iran Act of 2026 ନାମକ ଏହି ବିଲ୍ ସିନେଟ୍ରେ 86-11 ଭୋଟରେ ପାରିତ ହୋଇଛି। ତେବେ ଏହା ଏଯାଏଁ ଆଇନରେ ପରିଣତ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ଅନୁମୋଦନ ଆବଶ୍ୟକତା ରହିଛି। ବିଲ୍ର ଏକ ପ୍ରମୁଖ ବ୍ୟବସ୍ଥା ଅନୁସାରେ ରୁଷର ଅଶୋଧିତ ତେଲ କିମ୍ବା ଗ୍ୟାସ୍ର ପାଞ୍ଚଟି ସର୍ବବୃହତ୍ କ୍ରେତା ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ରାଷ୍ଟ୍ରପତି ସର୍ବାଧିକ 100% ପର୍ଯ୍ୟନ୍ତ ଟାରିଫ ଲଗାଇ ପାରିବେ। ଏହି ବ୍ୟବସ୍ଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତିରିକ୍ତ ଟାରିଫ କ୍ଷମତା ଦେବ। ଭାରତ ଓ ଚୀନ ରୁଷ ଶକ୍ତିର ପ୍ରମୁଖ କ୍ରେତା ହୋଇଥିବାରୁ ଉଭୟ ଦେଶ ଉପରେ ନୂଆ ଚାପ ସୃଷ୍ଟି ହୋଇପାରେ। କେବଳ ତେଲ କ୍ରେତା ଦେଶ ନୁହେଁ, ବରଂ ରୁଷର ବରିଷ୍ଠ ଅଧିକାରୀ, ଅଲିଗାର୍କ, ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ସହିତ ପାଶ୍ଚାତ୍ୟ ପ୍ରତିବନ୍ଧକକୁ ଏଡ଼ାଇ ରୁଷ ତେଲ ପରିବହନରେ ବ୍ୟବହୃତ କଥିତ ସାଡୋ ଫ୍ଲିଟ୍କୁ ମଧ୍ୟ ବିଲ୍ରେ ଟାର୍ଗେଟ କରାଯାଇଛି। ତେବେ ଇରାନ ସମ୍ପର୍କିତ କେତେକ ପ୍ରତିବନ୍ଧକର ଅବଧି ବଢ଼ାଇବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ରୁଷର ତେଲ ଓ ଗ୍ୟାସ୍ ରପ୍ତାନୀରୁ ହେଉଥିବା ଆୟକୁ ହ୍ରାସ କରି ମସ୍କୋ ଉପରେ ଚାପ ପକାଇବା। ଆମେରିକୀୟ ସାଂସଦମାନଙ୍କ ଯୁକ୍ତି ହେଉଛି, ଏହି ଶକ୍ତି ରପ୍ତାନୀରୁ ଆସୁଥିବା ଅର୍ଥ ୟୁକ୍ରେନ୍ ବିରୋଧରେ ରୁଷର ଯୁଦ୍ଧକୁ ପରୋକ୍ଷ ଭାବରେ ସହାୟତା କରୁଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଲ୍ଟି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାରିତ ହୋଇ ଆଇନର ରୂପ ନେଉଛି କି ନାହିଁ ଏବଂ ଟାରିଫ କ୍ଷମତାକୁ ଟ୍ରମ୍ପ ପ୍ରଶାସନ କିପରି ବ୍ୟବହାର କରୁଛନ୍ତି। ଭାରତ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ରୁଷ ଭାରତର ଅଶୋଧିତ ତେଲ ଯୋଗାଣର ଏକ ପ୍ରମୁଖ ଉତ୍ସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରୁଷ ତେଲକୁ ନେଇ ଏବେ ଭାରତର ନୂଆ ଟେନସନ୍, କାରଣ ଆମେରିକା ସିନେଟ୍ରେ କଠୋର ପ୍ରତିବନ୍ଧକ ବିଲ୍ ଏବେ ଗୃହୀତ ହୋଇଛି। ଆପଣଙ୍କ ମତରେ ସାର୍, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ଆଗାମୀ ଦିନ କ'ଣ ଭାରତ ପାଇଁ, ଏ ବାବଦରେ କ'ଣ ଆପଣ ଭାବୁଛନ୍ତି, ମତାମତ କ'ଣ ଆପଣଙ୍କ?
ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ ଯୋଉ 86-11 କଥା ଆପଣ କହିଲେ, ସେ ଭୋଟରେ ବିଲ୍ ତ ପାରିତ ହେଇଛି। ତେବେ ସେକେଣ୍ଡ କଥା ଆମେ ଦେଖିବା ହାଉସ ଅଫ ରିପ୍ରେଜେଣ୍ଟେଟିଭରେ, ଯୋଉଥିରେ କି ଅଗଷ୍ଟ 31ରେ ଆଗେନ୍ ଆଉଥରେ ତା ଉପରେ ଭୋଟ ହବାର ଅଛି। ଏବଂ ଏ ବାବଦରେ ଯଦି ଆମେ ଦେଖିବା, ରାସିଆ ୟୁକ୍ରେନ ଯୁଦ୍ଧରେ ଯୋଉ ଫଣ୍ଡିଂ ସୋର୍ସ କ୍ରିଏଟ କରୁଛନ୍ତି, ପାଞ୍ଚଟି ଟପ୍ ଇମ୍ପୋର୍ଟର୍ସ କଣ୍ଟ୍ରି ଭିତରେ ଚାଇନା ଏବଂ ଭାରତ ରହିଛନ୍ତି। ତେବେ ଏଇ ଯୋଉ ବିଲ୍ ଯଦି ତାଙ୍କର ଲାଗିଲା, ତେବେ ଯେମିତି ଆପଣ କହିଲେ 100% ଟାରିଫ ପାଇଁ ଟ୍ରମ୍ପଙ୍କର ମଧ୍ୟ ଗୋଟେ ପ୍ଲାନିଂ ଅଛି। ସେଥିପାଇଁ ଆମେ ଆଗରୁ ମଧ୍ୟ ଦେଖିଥିଲୁ, ଭାରତ ଏବଂ ବ୍ରାଜିଲକୁ ହାଏଷ୍ଟ 50% ଟାରିଫ ଲଗାଇଥିଲେ ପେନାଲ୍ଟି ସହ, ଯୋଉଥିରେ ଭାରତ ମଧ୍ୟ ତାର ଡାଇଭର୍ସିଫିକେସନ ମାର୍କେଟ ଖୋଜିଥିଲା ଏବଂ ଆମେରିକାକୁ ସଠିକ ଜବାବ ମଧ୍ୟ ଦେଇଥିଲା। ପରେ ପରେ ଆମେରିକା ନରମିବା କଥା ଆସିଥିଲା ଏବଂ ଟ୍ରେଡ ବାବଦରେ ସିଗ୍ନେଚର ପାଇଁ କଥାବାର୍ତ୍ତା ଚାଲିଛି। ତେବେ ବର୍ତ୍ତମାନ ଯଦି ଏପରି ଇମ୍ପୋର୍ଟ କ୍ଷେତ୍ରରେ, ବିଶେଷ କରି ଅଏଲ ଆଣ୍ଡ ଗ୍ୟାସ ଦୁଇଟି କ୍ଷେତ୍ରରେ ଯଦି ଭାରତକୁ ଏପରି ରୋକ ଲଗାଯାଏ, ତେବେ ୟାର ନିହାତି ଡାଇଭର୍ସିଫିକେସନ ମାର୍କେଟ ଭାରତ ଖୋଜିବ ଏବଂ ଆମେରିକା ସହିତ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ନିହାତି ସୁଧାର ଆସିବାର ଚିନ୍ତା କରୁଥିଲା, ତାହା ଖରାପ ହବ। ତେବେ ଏଇ ବିଲ୍ ଯୋଉ ପାସ୍ ହେଇଛି 86-11ରେ, ଯଦି ଅଗଷ୍ଟ 31ରେ ହାଉସ ଅଫ ରିପ୍ରେଜେଣ୍ଟେଟିଭ ପାସ୍ ହେଇଗଲା, ତେବେ ନିହାତି ଏହା ଭାରତ ପାଇଁ ଗୋଟେ ବହୁତ ବଡ, ଆମେ କହିବା, ବାଧାର ବିଷୟ। କାରଣ ଏଥିରେ ଯଦି 100% ଟାରିଫ ଲାଗୁଛି, ତେବେ ଇମ୍ପୋର୍ଟ କରିବା ମଧ୍ୟ ମୁସ୍କିଲ ହେଇଯିବ ରାସିଆରୁ।
ବିଲକୁଲ ସାର୍, ଯେମିତି ଆପଣ କହିଲେ, ଯଦି ବିଲ୍ଟି ପାସ୍ ହେଉଛି ତାହେଲେ ଭାରତ ପାଇଁ ଟେନସନ୍ ବଢ଼ିବ, କାରଣ ଟ୍ରମ୍ପଙ୍କ ହାତରେ 100% ଯାଏଁ ଟାରିଫର କ୍ଷମତା ରହିଛି ଏବଂ ଆମେରିକା ସିନେଟ୍ରେ କଠୋର ପ୍ରତିବନ୍ଧକ ବିଲ୍ ଗୃହୀତ ହୋଇଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।